ଏଲଏସିରେ ଚୀନ ଏବଂ ଭାରତର ସମରସଜ୍ଜା। ଲଦାଖ ପାଙ୍ଗାଙ୍ଗ ଲେକ୍ରେ ହେଲିପ୍ୟାଡ୍ ନିର୍ମାଣ କରୁଛି ଡ୍ରାଗନ। ଦୁଇ ଆମେରିକୀୟ ସାମରିକ ସଂସ୍ଥାର ଆକଳନ, ଭାରତକୁ ଟକ୍କର ଦେବା ନୁହେଁ ସହଜ। ହିମାଳୟ ପାର୍ବତ୍ୟାଞ୍ଚଳରେ ଭାରି ପଡ଼ିବ ଭାରତୀୟ ସେନା। ଜୁଲାଇ 1ରୁ କ'ଣ କୋହଳ, କେଉଁ କ୍ଷେତ୍ରରେ ଜାରି ରହିବ କଟକଣା, କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଉପରେ ନଜର। ଦେଶରେ 15,000ରୁ ଅଧିକ ମୁଣ୍ଡ ନେଇଛି ଭାଇରସ। ସଂକ୍ରମିତଙ୍କ ସଂଖ୍ୟା 5 ଲକ୍ଷ ପାର। ଓଡ଼ିଶାରେ 6350 ଆକ୍ରାନ୍ତ। ବାହୁଡ଼ା ପାଇଁ ସଜବାଜ। ଜୁନ୍ 30 ରାତିରୁ ଜୁଲାଇ 2 ରାତି 10ଟା ପର୍ଯ୍ୟନ୍ତ ସାରା ପୁରୀ ଜିଲ୍ଲାରେ ଲାଗିବ କର୍ଫ୍ୟୁ। ସିଲ୍ ହେବ ବଡ଼ଦାଣ୍ଡ। ସେପଟେ ଆଜ୍ଞାମାଳ ବିଜେ ପରେ ଆସନ୍ତାକାଲି ଦକ୍ଷିଣ ମୋଡ଼ ନେବେ ତିନି ରଥ। ଆଜି ହେରା ପଞ୍ଚମୀ ନୀତି। ଦେଶରେ କରୋନା ଚିକିତ୍ସା ପାଇଁ ଡେକ୍ସାମେଥାସନକୁ ଗ୍ରୀନ୍ ସିଗ୍ନାଲ। ଷ୍ଟେରଏଡ୍ର ଦାମ କମ୍, କାମ ଉତ୍ତମ। ଗୁରୁତର ରୋଗୀଙ୍କ ଟ୍ରିଟମେଣ୍ଟରେ ହେବ ବ୍ୟବହାର। ପୂର୍ବରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦେଇସାରିଛି ଅନୁମତି। ୟୁପି, ହରିୟାଣା ଏବଂ ଦିଲ୍ଲୀରେ ପଲ ପଲ ପଙ୍ଗପାଳ। ହଜାର ହଜାର ଏକର ଜମିରେ ଚରୁଛନ୍ତି ଫସଲ। ହରିୟାଣାରେ ହାଇ ଆଲର୍ଟ। ଆୟତ୍ତ କରିବାକୁ ଲୋଡ଼ିଲେ ରାଜସ୍ଥାନ ସରକାରଙ୍କ ସହାୟତା। କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ଦାବି। ଏବଂ ପେଟ୍ରୋଲ ଓ ଡିଜେଲ ଦରରେ ଲାଗୁନାହିଁ ବ୍ରେକ୍। ଲଗାତାର 21 ଦିନ ପାଇଁ ଦର ବୃଦ୍ଧି। ସୋସିଆଲ ମିଡିଆରେ ପ୍ରବଳ ବିରୋଧ। ପନିପରିବା ସମେତ ବିଭିନ୍ନ ସାମଗ୍ରୀର ଦର ବଢ଼ୁଥିବାରୁ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ।